ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟରେ। ପୂର୍ବରୁ ଆମେ ଶୁଣିପାରୁଥିଲେ ଅର୍ଜୁନଙ୍କ ବିଷାଦ ଯୋଗ। ପୂର୍ବ ଅଧ୍ୟାୟ ମାନଙ୍କରେ ଅର୍ଜୁନଙ୍କର ବିଷାଦ ଯୋଗ ଆଜି ଶେଷ ହୋଇଯାଇଛି ଏବଂ ଦ୍ୱିତୀୟ ଅଧ୍ୟାୟରେ ଆମେ ପୁଣି ଥରେ ଶ୍ରବଣ କରିବା ସାଂଖ୍ୟ ଯୋଗ। ଆଜି ଶ୍ରୀମଦ୍ ଭଗବତ ଗୀତାର ସାଂଖ୍ୟ ଯୋଗ ବିଷୟରେ ଆଜି ଆମେ ବର୍ଣ୍ଣନା କରିବା, ଆଲୋଚନା କରିବା ଆଜି। ଆସନ୍ତୁ, ଡେରି ନକରି ସେଇ ବିଷୟବସ୍ତୁ ଉପରକୁ ଯିବା। ସମସ୍ତେ ପବିତ୍ର ଗୀତା ଜ୍ଞାନ ଶ୍ରବଣ କରିବା ହେବେ। ଚାଲନ୍ତୁ ଦର୍ଶକ ବନ୍ଧୁ। ଓ ବସୁଦେବ ସୁତಂ ଦେବ କଂସଚାଣୂରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ଜୟ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଆପଣମାନେ ଶୁଣିପାରୁଛନ୍ତି ପବିତ୍ର ଗୀତା ଜ୍ଞାନ, ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ, ସନାତନ ଧର୍ମର ଆଦ୍ୟ ଗ୍ରନ୍ଥ ଗୀତୋପନିଷଦ ଆପଣମାନେ ଶ୍ରବଣ କରି ଜୀବନକୁ ଅହୋଭାଗ୍ୟ, ଜୀବନର ଅହୋଭାଗ୍ୟ ଲାଭ କରନ୍ତୁ, ସୌଭାଗ୍ୟବାନ ହୁଅନ୍ତୁ। ପ୍ରତିଟି ଗୀତା ଜ୍ଞାନର ପ୍ରତିଟି ଅର୍ଥ ଶ୍ଲୋକ ଆଜି ଅତୀବ ମୂଲ୍ୟବାନ ଏବଂ ମହତ୍ଵ ଆମେମାନେ ସମସ୍ତେ ଶ୍ରବଣ କରି ବୁଝିବା କଥା। ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ସାଂଖ୍ୟ ଯୋଗର ପ୍ରଥମ ଶ୍ଲୋକ ସଞ୍ଜୟ ଉବାଚ। ଯେତେବେଳେ ପୂର୍ବର କିଛି ଆଲୋଚନା କରିବା, ଯେତେବେଳେ ଯୁଦ୍ଧଭୂମିରେ ଜ୍ଞାତି କୁଟୁମ୍ବ ଜନମାନଙ୍କୁ ଆଜି ଧନୁର୍ଧାରୀ ଅର୍ଜୁନ ଦେଖି ଯାଇଛନ୍ତି, ସେ ନିଜକୁ କୋହ ସମ୍ଭାଳି ନ ପାରି କଣ ବା କରିବେ, କେମିତି କରିବେ, କିପରି ନିଜ ସମ୍ବନ୍ଧୀୟ ସମ୍ପର୍କୀୟଙ୍କ ସହିତ ସେ ଆଜି କିପରି ବା ଯୁଦ୍ଧ କରିବେ, କେମିତି ତାଙ୍କ ହସ୍ତ ଯୁଦ୍ଧ ପାଇଁ ଉଠିବ, ସେ ବିଷୟରେ ସେ ଚିନ୍ତା କରିପାରୁନାହାନ୍ତି ଏବଂ କିଛି ଚିନ୍ତା ନ କରିପାରି ସେ ନିଜ ଗାଣ୍ଡିବ ଧନୁକୁ ଥୋଇଦେଇ ରଥ ଉପରେ ବସି ପଡ଼ିଲେ। ଚିନ୍ତାରେ ଭାଳିଣୀ କଲେ, ଘୋର ବିଷାଦ ବିଷଣ୍ଣ ହୋଇଗଲେ ଆଜି ଉଦ୍ବିଗ୍ନ ମନା ଅର୍ଜୁନ। ଆସନ୍ତୁ ସାଂଖ୍ୟ ଯୋଗ ଯିବା। ସାଂଖ୍ୟ ଯୋଗର ପ୍ରଥମ ଶ୍ଲୋକ ସଞ୍ଜୟ ଉବାଚ, ସଞ୍ଜୟ ଉବାଚ। ଓମ୍ ତଂ ତଥା କୃପୟାବିଷ୍ଟ ମଶ୍ରୁ ପୂର୍ଣାକୁଲେକ୍ଷଣಂ ବିଷୀଦନ୍ତମିଦं ବାକ୍ୟମୁଦ ବାକ୍ୟଂ ବାଚ ମଧୁସୂଦନଃ। ଯେତେବେଳେ ଅର୍ଜୁନ ନିଜର କୋହ ଲୋହକୁ ଆଜି ସମ୍ଭାଳି ନ ପାରି ନିଜର ପ୍ରିୟ ସଖା ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଆଜି ସେ ନିଜର କୋହ ବର୍ଣ୍ଣନା କରୁଛନ୍ତି, ବିଷାଦ ଆଜି ତାଙ୍କ ଉଦ୍ବିଗ୍ନ ମନକୁ ଆଜି ଦେଖି ଅତି ଦୟାର୍ଦ୍ର, ଅତି ଦୁଃଖୀ ରୂପରେ ଦେଖି ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନଙ୍କୁ ପଚାରୁଛନ୍ତି। ତାଙ୍କର ଆଖି ଲୋତକ ପୂର୍ଣ୍ଣ ହେଇଗଲା ଆଜି ଅର୍ଜୁନଙ୍କର, ନିଜର ସମ୍ପର୍କୀୟ ଜ୍ଞାତିମାନଙ୍କୁ ଯୁଦ୍ଧ କ୍ଷେତ୍ର ରଣଭୂମିରେ ଦେଖି ଲୋତକ ପୂର୍ଣ୍ଣ ଦୁଃଖମୟ ମୁହଁ ଶୁଖିଗଲା। ଏବଂ ଏପରି ଦେଖି, ଏପରି ଅବସ୍ଥା ଅର୍ଜୁନଙ୍କର ଆଜି ଦେଖି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିବାକୁ ଲାଗିଲେ। କଣ କହିଲେ? ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱା କସ୍ମଳମିଦಂ ବିଷମେ ସମୁପସ୍ଥିତಂ ଅନାର୍ଯ୍ୟଜୁଷ୍ଟಂ ସ୍ୱର୍ଗಂ କୀର୍ତ୍ତିಂ କରಂ ଅର୍ଜୁନ। ଭଗବାନ କହିଲେ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆଜି କହିଲେ, ହେ ମୋର ପ୍ରିୟ ଅର୍ଜୁନ, ହେ ସଖା, ହେ ଗାଣ୍ଡିବଧାରୀ ଅର୍ଜୁନ, ଧନୁର୍ଧର ବୀରବର, ଏସବୁ ମଇଳା ତୁମର ମୁଣ୍ଡରେ ବା ତୁମ ପାଖକୁ କେମିତି ଆସିଲା? ଏତେ ସବୁ ଚିନ୍ତା ତୁମେ କିପରି ଭାବରେ କରିପାରୁଛ? ଆଜି ତୁମେ ଯୁଦ୍ଧ କରିବାକୁ ଆସିଛ, ଅଥଚ ଏପରି ଭାବନା, ଏପରି ଚିନ୍ତାଧାରା ତୁମେ ତୁମ ମନକୁ ଆଣୁଛ କେମିତି? ଏପରି ମଇଳା ତୁମ ମନରେ ଆସିଲା କିପରି? ତୁମର ମନଟା କିପରି ଭାବରେ ମଇଳା ହେଇଗଲା ଆଜି? ଯେଉଁ ଲୋକ ଜୀବନର ମୂଲ୍ୟ ବୁଝିଛି, ଯେଉଁ ଲୋକ ଜୀବନର ମୂଲ୍ୟକୁ ବୁଝିପାରିଛି, ତା ପକ୍ଷରେ ଏପରି ବିଷାଦ ହେବା ଶୋଭା ଦିଶେ ନାହିଁ ବୋଲି ଆଜି ଭଗବାନ କହୁଛନ୍ତି ଅର୍ଜୁନକୁ। ଜୀବନର ମୂଲ୍ୟ ଯିଏ ବୁଝିପାରିଛି, ତା ପାଇଁ ଦୁଃଖ ବା କ'ଣ? ସେ କାହିଁକି ଦୁଃଖ କରିବ? ଦୁଃଖର ମୂଲ୍ୟ ତା ପାଖରେ ତିଳେ ମାତ୍ର ନାହିଁ। ଏବଂ ଏପରି ଚିନ୍ତାଧାରା ବ୍ୟକ୍ତିକୁ ଆଗକୁ ବଢ଼ିବାକୁ ଦିଏ ନାହିଁ, ସେ ଆଗକୁ ବଢ଼ି ପାରେ ନାହିଁ। ଏହା ସବୁ ଅକୀର୍ତ୍ତି ଗୁଡ଼ିକ, ଅଯଶ ଅପଯଶର କାରଣ ଗୁଡ଼ିକ। ଅପଯଶର ଚିହ୍ନମାନ ବିଷାଦପୂର୍ଣ୍ଣ ଯଦି ମନୁଷ୍ୟ ମୁଖ ହୁଏ, ସେ ଜୀବନର ମୂଲ୍ୟ ବୁଝକୁ ଯିଏ ବୁଝିପାରେ, ତା ପାଇଁ ଦୁଃଖ କ'ଣ? ସେ କାହିଁକି ଦୁଃଖ କରିବ? ସେ ତ ଜୀବନର ମୂଲ୍ୟକୁ ଆଜି ବୁଝିପାରିଛି। ଏବଂ ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିଲେ, ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିଲେ, କ୍ଳୈବ୍ୟଂ ମାଂସମଗମଃ ପାର୍ଥ ନୈତତ୍ତ୍ୱଯୁପପଦ୍ୟତେ। କ୍ଳୈବ୍ୟଂ ମାଂସମ ପାର୍ଥ ନୈତତ୍ତ୍ୱ ଯୁପପଦ୍ୟତେ। କ୍ଷୁଦ୍ର କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱ ତିଷ୍ଠ ପରନ୍ତପଃ। ଅର୍ଥାତ୍ ଭଗବାନ କହିଲେ, ହେ ଅର୍ଜୁନ, ହେ ପୃଥାପୁତ୍ର, ହେ ଧନୁର୍ଧାରୀ ବୀରବର, ଏ ପ୍ରକାର କ୍ଲିବତାର ପରିଚୟ ବଶବର୍ତ୍ତୀ ହୁଅ ନାହିଁ। କାପୁରୁଷ ପରି ଆପଣ କାପୁରୁଷର ବଶବର୍ତ୍ତୀ ହୁଅନ୍ତୁ ନାହିଁ ବୋଲି ଆଜି ଅର୍ଜୁନଙ୍କୁ ଭଗବାନ କହୁଛନ୍ତି। ସାଂଖ୍ୟ ଯୋଗର କଥା ଇଏ ଆପଣମାନେ ଶ୍ରବଣ କରୁଛନ୍ତି। ଅତି ପରମ ପବିତ୍ର ଗୀତାର ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗର ଭଗବାନ ଆଜି a great motivational speaker in the world, who is the motive, his motive, his best friend, has his best devotees, Arjun, the Dhanurdhara Arjun. He is the best motivational ever, motivational speaker. ଆଜି ମୋଟିଭ କରୁଛନ୍ତି ଯୁଦ୍ଧର ସେଇ ରଣଭୂମିରେ, ରଣାଙ୍ଗନରେ ଅର୍ଜୁନଙ୍କର ବିଷାଦପୂର୍ଣ୍ଣକୁ ଦେଖି ସେ କହୁଛନ୍ତି, ଭଗବାନ, ତମେ କାହିଁକି ଏଇ କ୍ଲିବତାର ପରିଚୟ କାହିଁକି ନିଜକୁ ଦଉଛ? ତମେ କାହିଁକି କାପୁରୁଷ ଭୀରୁ ହେଇଯାଉଛ? ଆଜି ଯୁଦ୍ଧ କ୍ଷେତ୍ର ରଣଭୂମିରେ ଛିଡ଼ା ହୋଇ ଅସଂଖ୍ୟ ଯୋଦ୍ଧା ନିଜର ଜ୍ଞାତି ପରିବାର ବନ୍ଧୁବର୍ଗଙ୍କୁ ଦେଖି ଆପଣ କାହିଁକି ଏତେ ବିଷାଦପୂର୍ଣ୍ଣ ହେଇଯାଇଛନ୍ତି ବୋଲି ଆଜି ଭଗବାନ କହୁଛନ୍ତି। ଏବଂ ଏହା ଶୋଭା ପାଉନାହିଁ ବୋଲି ମଧ୍ୟ କହୁଛନ୍ତି। ତାଙ୍କ ପାଇଁ ଟିକେ ହେଲେ ସେଟା ଶୋଭା ପାଉନାହିଁ ଆଜି କହୁଛନ୍ତି ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଗାଣ୍ଡିବଧାରୀ ଶୋଭା ଦିଶୁନାହିଁ ବୋଲି ଆଜି ନିଜେ ନିଜେ ଭଗବାନ କହୁଛନ୍ତି। କ୍ଲିବତାର ପରିଚୟ ନ ଦେବା ପାଇଁ ମଧ୍ୟ କହୁଛନ୍ତି। କାହିଁକି ଏତେ କ୍ଲିବତାର ପରିଚୟ ଦେଉଛନ୍ତି ବୋଲିକରି ପ୍ରଶ୍ନ କରୁଛନ୍ତି ବାରମ୍ବାର ବାରମ୍ବାର। ଆଜି ପ୍ରଶ୍ନ କରୁଛନ୍ତି, ହେ ପରନ୍ତପ, ହେ ଅର୍ଜୁନ, ହେ ଅର୍ଜୁନ, ହେ ପରନ୍ତପ, ହେ ଗାଣ୍ଡିବଧାରୀ ଧନୁର୍ଧର ବୀରବର, ଏ ପ୍ରକାର କ୍ଷୁଦ୍ର ଛୋଟ ଚିନ୍ତାଧାରା, କ୍ଷୁଦ୍ର ଦୁର୍ବଳତାକୁ ତ୍ୟାଗ କରି ତୁମେ ଧନୁର୍ଧର ଏବଂ ଦଣ୍ଡାୟମାନ ହୋଇ ଆଜି ତୁମେ ଧନୁ ଚାଳନା କର, ଯୁଦ୍ଧ କର। ଏପରି ଛୋଟ ଚିନ୍ତାଧାରା, କ୍ଷୁଦ୍ର ଚିନ୍ତାଧାରା, କ୍ଲିବତାର ପରିଚୟ ଆଜି ତୁମେ ଦିଅ ନାହିଁ, ଦିଅ ନାହିଁ, ଦିଅ ନାହିଁ। ଉଠ, ଧନୁଧର, ଦଣ୍ଡାୟମାନ ହୁଅ ଏବଂ ଯୁଦ୍ଧ କର ବୋଲି ଆଜି କହୁଛନ୍ତି।
ଯୁଦ୍ଧ ହିଁ ତମ ପକ୍ଷେ ଶ୍ରେୟସ୍କର ବୋଲି ଆଜି ଭଗବାନ କହୁଛନ୍ତି। ଅର୍ଜୁନ ଉବାଚ, କଥଂ ଭୀଷ୍ମମହଂ ସଖ୍ୟ ଦ୍ରୋଣಂ ଚ ମଧୁସୂଦନ ଈଷୁଭିଃ ପ୍ରତିଯୋସ୍ୟାମି ପୂଜାର୍ହାରମରେ ମଧୁସୂଦନ। ଅର୍ଥାତ୍ ଅର୍ଜୁନ କହିଲେ, ହେ ଭଗବାନ, ହେ ମହାପ୍ରଭୁ, ମୋର ପୂଜ୍ୟ ପରମ ପୂଜ୍ୟ ପିତାମହ ଭୀଷ୍ମ ଓ ମୋର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ମୁଁ କିପରି ଯୁଦ୍ଧରେ ତାଙ୍କ ସହିତ କିପରି ଯୁଦ୍ଧ କରିବି ଏବଂ ତାଙ୍କର ଶରକୁ ମୁଁ କିପରି ଭାବରେ ପ୍ରତିଶର କରିବି? ମୋର ହାତ ଉଠିବ, କରିପାରିବି କି? ଗୁରୁନ୍ ହତ୍ୱା ହି ମୋହ ମହାନୁଭାବାନ୍ ଶ୍ରେୟୋ ଭୋକ୍ତୋ ଭୀକ୍ଷ୍ୟନ୍ତିହ ଲୋକେ ହତ୍ୱାର୍ଥ କାମାସ୍ତୁ ଗୁରୁନ୍ନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରତିଦଗ୍ଧାନ୍। ଅର୍ଥାତ୍ ଅର୍ଜୁନ କହିଲେ, ହେ ମହାପ୍ରଭୁ, ଯେଉଁ ମୋର ଯେଉଁମାନେ ଗୁରୁଜନ, ସେମାନଙ୍କୁ, ସେ ମହାତ୍ମା ମାନଙ୍କୁ, ମୋର ଗୁରୁଜନ ମାନଙ୍କୁ ମୁଁ କିପରି ବଧ କରିବି? ଆଚ୍ଛା, ବଧ କରି ହେଲେ କିପରି ମୋର ଜୀବନକୁ ମୁଁ ଉପଭୋଗ କରିବି? ନିଜର ଲୋକମାନଙ୍କୁ ମାରି କି ପ୍ରକାର ମୂଲ୍ୟ ପାଇବି, କି ପ୍ରକାର ଫଳ ପାଇବି? ଏ ପୃଥିବୀରେ ଭିକ୍ଷା କରି ବଞ୍ଚିବା ବରଂ ଭଲ। ନିଜ ଲୋକଙ୍କ ଠାରୁ ନିଜ ଲୋକ ଗୁରୁ ପିତାମହକୁ ମାରି ଯଦି ସୁଖ ମିଳୁଛି, ତାଠାରୁ ଭଲ 100 ଗୁଣା ଭଲ ଏ ପୃଥିବୀରେ ଭିକ୍ଷାବୃତ୍ତି କରି ଚଳିବା 100 ଗୁଣ ଶ୍ରେୟସ୍କର ବୋଲି ଆଜି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ଭଗବାନଙ୍କୁ କହୁଛନ୍ତି ଆଜି। ଯଦିଓ ସେମାନେ ଅର୍ଥକାମୀ, ତଥାପି ସେମାନେ ମୋର ଗୁରୁଜନ ଅଟନ୍ତି, ସେମାନେ ମୋର ଗୁରୁତୁଲ୍ୟ। ଗୁରୁଙ୍କୁ କିପରି ବା ମୁଁ ପ୍ରତିଶର କରିପାରିବି? ଯଦି ସେମାନଙ୍କୁ ବଧ କରାଯାଏ, ତାହେଲେ ତଦ୍ୱାରା ଆମ୍ଭେମାନେ ଯାହା ଲାଭ କରିବା ତାହା ରୁଧିର ରଞ୍ଜିତ ହେଇଯିବ ବା ରକ୍ତ ରଞ୍ଜିତ ହେଇଯିବ ଆଜି। ଆହା, କେଡ଼େ ବଡ଼ ଚିନ୍ତାଧାରା ଆଜି ଅର୍ଜୁନ କରୁଛନ୍ତି। ଯୁଦ୍ଧ ଭୂମିର ସେଇ କୁରୁକ୍ଷେତ୍ର ରଣଭୂମିରେ ଦଣ୍ଡାୟମାନ ହୋଇ ଆଜି ଅର୍ଜୁନ ନିଜର ସମ୍ବନ୍ଧୀୟ ସମ୍ପର୍କୀୟଙ୍କୁ ଦେଖି ଭଗବାନ କହୁଛନ୍ତି, କିପରି ବାବୁ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପରି ଗୁରୁଙ୍କୁ ପ୍ରତିଶର କରିପାରିବି? ତାଙ୍କ ସହିତ କିପରି ମୁଁ ଯୁଦ୍ଧ କରିବି ଶସ୍ତ୍ର ଧରି? ମୋର ହାତ ଚାଲୁନାହିଁ, ମୁଁ ଉଠି ପାରୁନାହିଁ, ବସିଯାଇ ସବୁ ଏତେ କଥା ଆସେ ଭଗବାନଙ୍କୁ କହୁଛନ୍ତି। ଆଉ କଣ କହିଲେ? ନ ଚେତ୍ ବିଦ୍ମ କରତରନ୍ନୋ ଗରିୟୋ ଯଦ୍ୱା ଜୟେମ ଯଦି ବା ନ ଜୟେଷୁ ଜାନେ ହତ୍ୱା ନ ଜୀବିଷାମସ ତେ ଅପି ଅସ୍ଥିତାଃ ପ୍ରମୁଖ ଧାର୍ତରାଷ୍ଟ୍ରଃ। ନ ଚୈତଦ୍ ବିଦ୍ମଃ କତରନ୍ନ ଗରୀୟୋ। ଅର୍ଥାତ୍ କଣ ଆମ୍ଭେମାନେ ଆମମାନଙ୍କ ପକ୍ଷରେ ଭଲ ଆମେମାନେ ଜାଣୁନାହୁଁ? ସେମାନେ ଜିଣିବା ବା ସେମାନଙ୍କ ଦ୍ୱାରା ବିଜିତ ହେବା କେଉଁଟା ଆମ୍ଭମାନଙ୍କ ପକ୍ଷରେ ଭଲ ଆମେ ଜାଣୁନାହୁଁ? ଧୃତରାଷ୍ଟ୍ରଙ୍କର ପୁତ୍ରମାନେ, ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ଆମ୍ଭେମାନେ ଯଦି ମାରିଦେଉ, ତାହେଲେ ସେମାନେ ମଲେ କି ବଞ୍ଚିଲେ ଆମେ କିଛି ସେ ବିଷୟରେ ଚିନ୍ତା କରିବା ନାହିଁ। ସେ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ବର୍ତ୍ତମାନ ଆମ୍ଭମାନଙ୍କ ସମକ୍ଷରେ ଏ ଯୁଦ୍ଧରେ ଦଣ୍ଡାୟମାନ ଅଛନ୍ତି। ଆହା, କେଡ଼େ ବିଚିତ୍ର ଏହି ମହାଭାରତ ଯୁଦ୍ଧର ସେ ସାଂଖ୍ୟ ଯୋଗ ଆଜି ବର୍ଣ୍ଣନା ଚାଲିଛି। ପ୍ରିୟ ଭଗବାନଙ୍କର ସେଇ କଥା। ପରବର୍ତ୍ତୀ ଶ୍ଲୋକ ଯିବା। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସଂମୂଢ଼ ଚେତଃ ଯଚ୍ଛ୍ରେୟସ୍ୟାନ୍ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। ଅର୍ଥାତ୍ ମୋର କଣ କର୍ତ୍ତବ୍ୟ, ଅର୍ଜୁନ କହିଲେ, ମୋର କ'ଣ କର୍ତ୍ତବ୍ୟ ତାହା ମୁଁ ଭାବି ସ୍ଥିର କରିପାରୁନାହିଁ। ଆଜି କ'ଣ କରିବି କ'ଣ ନାହିଁ ବୋଲି ସେ ସ୍ଥିର କରିପାରୁନାହାନ୍ତି। ଦୁର୍ବଳତା ଯୋଗୁଁ ମୁଁ ମୋର ମାନସିକ ଭାରସାମ୍ୟ ହରାଇ ପାରୁଛି। ମୁଁ ମୋର ମାନସିକ ଚିନ୍ତା କରିପାରୁନାହିଁ, ମାନସିକ ସ୍ଥିତି ମୋର ନାହିଁ, ଭାରସାମ୍ୟ ରହୁନାହିଁ। ଆଜି ନିଜର ସହୃଦୟ ବନ୍ଧୁବାନ୍ଧବଙ୍କୁ ଦେଖି କିପରି ବା ଯୁଦ୍ଧ କରିବି, କିପରି ବା ଯୁଦ୍ଧ କରିବି, ଶସ୍ତ୍ର ଧରିବି, ଏ ଅବସ୍ଥାରେ ମୋ ପକ୍ଷରେ କ'ଣ ଶ୍ରେୟସ୍କର ହେବ? ଦୟାକରି ହେ ଅଚ୍ୟୁତ ଭଗବାନ କୃଷ୍ଣ ମହାପ୍ରଭୁ, ଆପଣ ନିଶ୍ଚିତ ରୂପେ ମୋତେ ଜଣାନ୍ତୁ, ମୋତେ କୁହନ୍ତୁ ମୁଁ କ'ଣ କରିବି। ମୁଁ ମୋର ଭାରସାମ୍ୟ ହରାଇ ପାରୁଛି, ଚିନ୍ତା କରିପାରୁନାହିଁ। ବର୍ତ୍ତମାନ ମୁଁ ଆପଣଙ୍କର ଶିଷ୍ୟ ହେଲି ଏବଂ ଆପଣ ମୋର ଗୁରୁ ହେଲେ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଶରଣରେ ମୁଁ ଆସିଗଲି। ଶରଣ ରକ୍ଷଣ ମହାବାହୁ ଶରଣ ତ ପାଦଗତେ। ଆପଣ ଶରଣ ଦିଅନ୍ତୁ, ଦିଗ୍ଦର୍ଶନ ଦିଅନ୍ତୁ ମୋତେ, ମୁଁ କ'ଣ କରିବି କ'ଣ ନାହିଁ ସେ ବିଷୟରେ ମୋତେ ଜ୍ଞାନ ଦିଅନ୍ତୁ, ମୋର ବୁଦ୍ଧିକୁ ଶୁଦ୍ଧ କରନ୍ତୁ, ଚିନ୍ତା କରିବା ଶକ୍ତିକୁ ବଢ଼ାନ୍ତୁ। ଆପଣ ଯେହେତୁ ମୋର ଗୁରୁ ହେଲେ, ମୁଁ ଆପଣଙ୍କର ଶିଷ୍ୟ ହେଲି, ତେଣୁକରି ଆପଣ ମୋତେ ସଦମାର୍ଗ ସଦୁପଦେଶ ପ୍ରଦାନ କରନ୍ତୁ ବୋଲି ଆଜି ଅର୍ଜୁନ କୋହ ଭରା କଣ୍ଠରେ ଆଜି ଭଗବାନଙ୍କୁ କହୁଛନ୍ତି। ଆହା, କି ଦିବ୍ୟ ଲୀଳା! ଭଗବାନଙ୍କର ଦିବ୍ୟ ରସାମୃତ ନାମାମୃତ ପବିତ୍ର ଗୀତା ଜ୍ଞାନରେ ଆପଣମାନେ ଶୁଣିପାରୁଛନ୍ତି। ଆଜି ଅର୍ଜୁନଙ୍କର ବିଷାଦ ଯୋଗରେ ଭଗବାନ କହୁଛନ୍ତି, ବିଷାଦ ଛାଡ଼ି ଅର୍ଜୁନ ଧନୁଧର ଦଣ୍ଡାୟମାନ ହୁଅ, ଶର ନିକ୍ଷେପ କର, ଶରବର୍ଷା କର, ଯୁଦ୍ଧ କର, ଯୁଦ୍ଧ କର। କିନ୍ତୁ ଅର୍ଜୁନ କରିପାରୁନାହାନ୍ତି। ଶେଷରେ ସେ ଭଗବାନ ଗୁରୁମାନେ ତାଙ୍କର ଉପଦେଶ ସହକାରେ କାର୍ଯ୍ୟ କରିବାକୁ ସ୍ଥିର କରିଛନ୍ତି। ମୁଁ କିଛି କରିପାରୁନାହିଁ, ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଶରଣରେ ଗଲି, ଆପଣ ମୋତେ ଦିଗ୍ଦର୍ଶନ ଦିଅନ୍ତୁ, ଉପଦେଶ ଦିଅନ୍ତୁ, ସଦୁପଦେଶ ଦିଅନ୍ତୁ। ଶରଣ ରକ୍ଷଣ ମହାବାହୁ ଶରଣ ତୋ ପାଦଗତେ ମାରବା ତାର, ଆପଣ ଏକା ଯାହା କରନ୍ତୁ କରନ୍ତୁ ମହାପ୍ରଭୁ, ମୁଁ ମୋର ଚିନ୍ତା କରିପାରୁନାହିଁ ବୋଲି ଆଜି ଅର୍ଜୁନ କହୁଛନ୍ତି ଭଗବାନଙ୍କୁ। ଆହା, କି ଦିବ୍ୟ ଦିବ୍ୟ ଅପୂର୍ବ ଲୀଳା ଆପଣମାନେ ଶୁଣିପାରୁଛନ୍ତି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। କେଡ଼େ ସୁନ୍ଦର ଲୀଳା, କେଡ଼େ ସୁନ୍ଦର ସଖାତ୍ୱ, ଗୁରୁ ଶିଷ୍ୟର ଭାବ, ଭଗବାନ ଭକ୍ତଙ୍କର ଭାବ। ଆଜି ଉପଦେଶ ପ୍ରାର୍ଥନା କରୁଛନ୍ତି ଗାଣ୍ଡିବଧାରୀ ଅର୍ଜୁନ। କଣ ବା କରିବେ? ଚିନ୍ତା ଶୂନ୍ୟ ଯେତେବେଳେ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ମଣିଷ କିଛି ରାସ୍ତା ନ ପାଏ, କିଛି ବାଟ ନ ପାଏ, ସେ ସେତେବେଳେ ଭଗବାନଙ୍କ ଶରଣ ହେଇଯାଏ ଏବଂ ଭଗବାନ ତାକୁ ନିଶ୍ଚିତ ଭାବରେ ଗୋଟେ ବାଟ ଦେଖାନ୍ତି, ସଦମାର୍ଗକୁ ନେଇଯାଆନ୍ତି। ସମସ୍ତେ ସେଇ ମହାପ୍ରଭୁଙ୍କ ଚରଣରେ ଶରଣାପନ୍ନ ହେବା ନିତାନ୍ତ ଆବଶ୍ୟକ। ସେ ହିଁ ସଦମାର୍ଗ ଦର୍ଶନ କରାଇବେ, ସେ ହିଁ ସଦମାର୍ଗ ଦେଖାଇବେ। ପରବର୍ତ୍ତୀ ଶ୍ଲୋକକୁ ଯିବା। କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ଚେତଃ ଯଚ୍ଛ୍ରେୟଂ ସ୍ୟାନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧି ମାଂ ତ୍ୱଂ ପ୍ରପନ୍ନମ୍। ମୁଁ ଆପଣଙ୍କର ଶିଷ୍ୟ ହେଇଗଲି ଏବଂ ଆପଣ ମୋତେ ଶିଷ୍ୟତ୍ୱ ପ୍ରଦାନ କରି ମୋର ସମସ୍ତ ଦୂର କରନ୍ତୁ। ଏହା ହିଁ ଅର୍ଜୁନ ମହାପ୍ରଭୁଙ୍କୁ କହିଲେ। ପରବର୍ତ୍ତୀ ଶ୍ଲୋକକୁ ଯିବା। ନହି ପ୍ରପଶ୍ୟାମି ମମାପନୁଦ୍ୟାତ୍ ଯଚ୍ଛୋକମୁଚ୍ଛୋଷଣମିନ୍ଦ୍ରିୟାଣାम् ଅପାବ୍ୟ ଭୂମାବସପତ୍ନବୃଧಂ ରାଜ୍ୟಂ ସୁରାଣାପି ଚାଧିପତ୍ୟମ୍। ଆହା, ଏ ଯେଉଁ ଦୁଃଖ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଛି, ଯେଉଁ ଦୁଃଖ ଦ୍ୱାରା ମୋର ମୁହଁ ଶୁଖି ଯାଉଛି, ମୋର ବଳ କମି ଯାଉଛି, ତାହା ଦୂର କରିବାର କୌଣସି ଉପାୟ ମୁଁ ଦେଖିପାରୁନାହିଁ। ମୋ ଶରୀରରେ ବଳ ସଞ୍ଚରିତ ହେବାର କୌଣସି ଚିହ୍ନ ମୁଁ ଦେଖିପାରୁନାହିଁ ବୋଲି ଅର୍ଜୁନ କହୁଛନ୍ତି। ଯେଉଁ ଚିନ୍ତା ଦ୍ୱାରା ମୋର ଶରୀର କ୍ଷୀଣ ହେଇଯାଉଛି, ତାର କୌଣସି ଉପାୟ ମୋତେ ଦୃଶ୍ୟମାନ ହେଉନାହିଁ।
ମୁଁ ଦେଖିପାରୁନାହିଁ ବୋଲି ଆଜି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି। ଆହା, ଏବଂ ସ୍ୱର୍ଗର ଦେବତାମାନଙ୍କ ପରି ଏକ ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ ଯଦିଓ ମୁଁ ଏ ପୃଥିବୀରେ ଲାଭ କରେ, ତଥାପି ମୋର ଏ ଶୋକ ଯେ ଦୂର ହେବ ତାହା ମୁଁ ଦେଖି ପାରୁନାହିଁ। ଅର୍ଜୁନ କହିଲେ, ହେ ମହାପ୍ରଭୁ, ଯଦି ମୁଁ ଏକମାତ୍ର ବୀର ପୃଥିବୀ ପୃଷ୍ଠରେ ଯଦି ହେବି, ଦେବତାମାନଙ୍କ ଭଳି ଏକମାତ୍ର ବୀର ଯଦିଓ ହୁଏ, ଏକମାତ୍ର ଧନୁର୍ଦ୍ଧର ହୁଏ, ତଥାପି ମୋର ଏଇ ଯେଉଁ ଶୋକ ହେଇଛି, ଏଇ ଶୋକ କେବେ ହେଲେ ଦୂର ହେଇପାରିବ ନାହିଁ। ଜ୍ଞାତି ପରିବାର ପରିଜନଙ୍କୁ ମାରି କି ପ୍ରକାର ସୁଖ ଭୋଗ କରିବି, କି ପ୍ରକାର ଖୁସି ହେବି ବୋଲି ଆଜି ଆହା କେଡ଼େ କରୁଣା ହୃଦୟ ଅର୍ଜୁନ ଆଜି ଭଗବାନଙ୍କୁ ବାରମ୍ବାର ବାରମ୍ବାର ସେ ପ୍ରଶ୍ନ କରି ଚାଲିଛନ୍ତି। ପରବର୍ତ୍ତୀ ଶ୍ଲୋକରେ ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶಂ ଗୁଡ଼ାକେଶଃ ପରନ୍ତପଃ ନ ଯୋତ୍ସ୍ୟେ ଇତି ଗୋବିନ୍ଦମୁକ୍ତ୍ୱା ତୂଷ୍ଣୀଂ ବଭୂବ। ସଞ୍ଜୟ କହିଲେ, ଏପରି ଭାବରେ ଶତ୍ରୁ ଦମନକାରୀ ଅର୍ଜୁନ କୃଷ୍ଣଙ୍କୁ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧ କରିବି ନାହିଁ। ଅର୍ଜୁନ ମନା କରିଦେଲେ, ମୁଁ ଯୁଦ୍ଧ କରିବି ନାହିଁ ବୋଲିକରି। ଜ୍ଞାତି ପରିବାର ପରିବାର ବନ୍ଧୁ ବର୍ଗଙ୍କୁ ଆଜି ଯୁଦ୍ଧ କ୍ଷେତ୍ରରେ କେମିତି ବା ଶସ୍ତ୍ର ଉଠାଇ ତାଙ୍କୁ ମାରିପାରିବି? ମୁଁ ଯୁଦ୍ଧ କରିପାରିବି ନାହିଁ ବୋଲି ଚୁପ୍ ହେଇକରି ବସିଗଲେ, ଚୁପ୍ ହେଇକି ରହିଲେ। ଯୁଦ୍ଧ କରିବି ନାହିଁ ବୋଲି ଚିନ୍ତା କରି ଚୁପ୍ ହେଇଗଲେ। ଆଜି ଅର୍ଜୁନ ଗାଣ୍ଡୀବଧାରୀ ନିଜେ ସେ ଜାଣି ପାରୁନାହାନ୍ତି କଣ କରିବେ କଣ ନାହିଁ ବୋଲିକରି। ତାଙ୍କର ମତି ଭ୍ରମ ହେଇଗଲା, ଚିନ୍ତା ଶୂନ୍ୟ ହେଇଗଲେ ସେ, ମାନସିକ ଶାନ୍ତି ତାଙ୍କର କ୍ଷୀଣ ହେଇଗଲା। କଣ କରିବେ କଣ ନାହିଁ ସେ ଚିନ୍ତା କରିପାରୁନାହାନ୍ତି। ଆହା, କେଡ଼େ ଦିବ୍ୟ ଅପୂର୍ବ ଲୀଳା ଆପଣମାନେ ଶ୍ରବଣ କରୁଛନ୍ତି। ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦं ବଚଃ। ହେ ଭରତ ବଂଶଜ, ହେ ଧୃତରାଷ୍ଟ୍ର, ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ହେ ଧୃତରାଷ୍ଟ୍ର ରାଜା ମହାରାଜା, ସେ ସମୟରେ ଯେତେବେଳେ ଯୁଦ୍ଧ କରିବି ନାହିଁ ବୋଲି ଆଜି ଅର୍ଜୁନ କହିଛନ୍ତି, ସେ ସମୟରେ କୃଷ୍ଣ ମହାପ୍ରଭୁ ହସି ହସି ଦୁଃଖାଭିଭୂତ ଅର୍ଜୁନଙ୍କୁ ଉଭୟ ସେନା ମଧ୍ୟରେ କହିଲେ। ଦୁଇ ସେନା ମଧ୍ୟରେ ଦୁଃଖ ଅତି ଦୁଃଖରେ ମ୍ରିୟମାଣ ହୋଇଥିବା ଅର୍ଜୁନଙ୍କୁ ଆଜି ଭଗବାନ କହିବାକୁ ଲାଗିଲେ। କଣ କହିଲେ? ଶ୍ରୀ ଭଗବାନ ଉବାଚ ଅଶୋଚ୍ୟାନନୁଶୋଚସ୍ତ୍ୱಂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୁ ନ ଗତାସୁଂ ଚ ନାନୁଶୋଚନ୍ତି ପଣ୍ଡିତାଃ। ଅର୍ଥାତ୍ ତୁମେ ପାଣ୍ଡିତ୍ୟପୂର୍ଣ୍ଣ, ତୁମେ ପଣ୍ଡିତ ଲୋକ, ତୁମେ ଜ୍ଞାନୀ, ଜ୍ଞାନୀ କଥା କହୁଛ, ତୁମେ ଜ୍ଞାନପୂର୍ଣ୍ଣ କଥା କହୁଛ, ସତ୍ୟପୂର୍ଣ୍ଣ କଥା କହୁଛ, ପାଣ୍ଡିତ୍ୟପୂର୍ଣ୍ଣ କଥା ଆଜି ତମେ ପ୍ରକାଶ କରୁଛ। କିନ୍ତୁ ଯେଉଁମାନଙ୍କ ବିଷୟରେ ଶୋକ କରିବାର ନୁହେଁ, ସେ ବିଷୟରେ ଶୋକ କରୁଛ। ଭଗବାନ କହିଲେ, ହେ ଅର୍ଜୁନ, ତମେ ଭୁଲ କରୁଛ। ଯେଉଁମାନଙ୍କ ବିଷୟରେ ତମେ ଶୋକ କରିବା କଥା ନୁହେଁ, ଆଜି ସେମାନଙ୍କ ବିଷୟରେ ତମେ ବାରମ୍ବାର ବାରମ୍ବାର ଶୋକ କରୁଛ। କାହିଁକି ଶୋକ କରୁଛ? ଯେଉଁମାନେ ପଣ୍ଡିତ, ଯେଉଁମାନେ ଜ୍ଞାନୀ ଲୋକ, ଯେଉଁମାନେ ଗୁଣୀ ଲୋକ, ଜ୍ଞାନୀ ଜନ, ସେମାନେ କଦାପି ଜୀବନ୍ତ ବା ମୃତ ପାଇଁ ଶୋକ କରନ୍ତି ନାହିଁ। ଅର୍ଥାତ୍ ପଣ୍ଡିତ ଲୋକମାନଙ୍କ ପାଇଁ ଜୀବିତ ମୃତର କିଛି ମାନେ ନାହିଁ, ମୂଲ୍ୟ ନାହିଁ। ସେମାନେ ଚିନ୍ତା କରନ୍ତି, ନାନୁଶୋଚନ୍ତି ପଣ୍ଡିତା, ପଣ୍ଡିତମାନେ ଶୋଚନା କରନ୍ତି ନାହିଁ। ଯାହା ଗଲା ଗଲା, ଯାହା ଅଛି ଅଛି। ନାନୁଶୋଚନ୍ତି ପଣ୍ଡିତା, ଅର୍ଥାତ୍ ପଣ୍ଡିତମାନେ କେବେ ହେଲେ ଶୋଚନା କରନ୍ତି ନାହିଁ ବା ଶୋକ କରନ୍ତି ନାହିଁ, କଦାପି ଶୋକ କରନ୍ତି ନାହିଁ ପଣ୍ଡିତମାନେ ବୋଲି ଭଗବାନ କହୁଛନ୍ତି। ଆଉ କଣ କହିଲେ? ନ ତ୍ୱେବାହಂ ଜାତୁ ନାସଂ ନ ତ୍ୱମେବ ଜନାଧିପଃ ନ ଚୈବ ନ ଭବିଷ୍ୟାମି ସର୍ବେ ବୟಂ ଅତଃ ପରମ୍। ଏପରି ସମୟ କେବେ ନଥିଲା, ଏପରି ସମୟ କେବେ ନଥିଲା ଯେତେବେଳେ ମୁଁ ନଥିଲି। ଭଗବାନ କହୁଛନ୍ତି, ଏପରି କେବେ ସମୟ ନାହିଁ ଯୋଉ ସମୟରେ ମୁଁ ନାହିଁ। ମୁଁ ସର୍ବତ୍ର ସବୁ ସମୟରେ ବିଦ୍ୟମାନ ଅଛି। କିମ୍ବା ତୁମେ ମଧ୍ୟ ନଥିଲ କିମ୍ବା ଏ ରାଜାମାନେ ବି ନଥିଲେ, ଏମିତି କେବେ ହେଇନାହିଁ। କେହି ନା କେହି ରାଜା ନିହାତି ଥିଲେ, ତମେ ନଥିଲେ ଅନ୍ୟ କେହି ଥିଲେ। ପୁନଶ୍ଚ ଭବିଷ୍ୟତରେ ମଧ୍ୟ ଏପରି କେବେ ହେବ ନାହିଁ। ଯେତେବେଳେ ଆମ୍ଭେମାନେ କେହି ନଥିବା, ଯେତେବେଳେ ଆମ୍ଭେମାନେ କେହି ନଥିଲେ ପୃଥିବୀ ଥିବ, ଆମେ ନଥିଲେ ଅନ୍ୟ ଜଣେ ଥିବ। ଆଜି ଯିଏ ଅଛି ହୁଏତ କାଲିକୁ ନଥିବ, କିନ୍ତୁ ଏ ପୃଥିବୀ ଥିବ, କେହି ନା କେହି ଥିବେ। ଏହା ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ ବୋଲି ଆଜି ଭଗବାନ କହୁଛନ୍ତି ଅର୍ଜୁନଙ୍କୁ। ଦିବ୍ୟ ରସରେ ଆପଣମାନେ ଶ୍ରବଣ କରିପାରୁଛନ୍ତି। ସାଂଖ୍ୟ ଯୋଗ, ଭଗବାନଙ୍କ ସାଂଖ୍ୟ ଯୋଗ। ଏବଂ ନିତ୍ୟ ନିତ୍ୟାନାମ ଚେତନ ସଚେତାନାମ ଏକୋ ବହୁନାମ ଯୋ ବିଦିଦାତି କାମାନ ତମ ଆତ୍ମସ୍ଥ ଯୋ ନ ପଶ୍ୟନ୍ତି ଧୀରାସ। କଠୋପନିଷଦରେ କହିଲେ ଅର୍ଜୁନଙ୍କୁ ଯେଉଁ ବୈଦିକ ଜ୍ଞାନ କଥା କୁହାଯାଇଛି, ଭଗବାନ ଆଜି ଯେଉଁ ବୈଦିକ ଜ୍ଞାନ କଥା କହୁଛନ୍ତି, ତାହା ପୃଥିବୀର ସମସ୍ତଙ୍କୁ କୁହାଯାଇଛି। ଯେଉଁମାନେ ନିଜକୁ ଖୁବ ପଣ୍ଡିତ ବୋଲି ଭାବନ୍ତି, ଯେଉଁମାନେ ନିଜକୁ ଅତି ଜ୍ଞାନୀ ସୁଜ୍ଞାନୀ ଲୋକ ବୋଲି ଭାବନ୍ତି, କିନ୍ତୁ ବାସ୍ତବରେ ପଣ୍ଡିତ ନୁହନ୍ତି, ସେମାନେ ହେଲେ ମୂର୍ଖ। ସେମାନଙ୍କୁ ଏଇ କଥା କୁହାଯାଇଛି। ଯେଉଁମାନେ ନିଜେ ନିଜକୁ ଅତି ପଣ୍ଡିତ ବୋଲି ଭାବନ୍ତି, ସେମାନଙ୍କୁ ଏଇ ଶ୍ଲୋକରେ ମହାପ୍ରଭୁ କହିଲେ, ନତ୍ୱେବାହଂ ଜାତୁ ନାସଂ ନତ୍ୱେନ ମେ ଜନାଧିପଃ ନ ଚୈନ ଭବିଷ୍ୟାମି ସର୍ବେ ବୟଂ ମତଃ ପରମ୍। ଭଗବାନ ଏଠାରେ ପରିଷ୍କାର ଭାବରେ କହୁଛନ୍ତି ଯେ ସେ ନିଜେ ଅର୍ଜୁନ ଓ ଯୁଦ୍ଧ କ୍ଷେତ୍ରରେ ଏକତ୍ର ହୋଇଥିବା ସମସ୍ତ ରାଜା ଶାଶ୍ୱତ ଭାବେ ଜଣେ ଜଣେ ବ୍ୟକ୍ତି ଅଟନ୍ତି ଏବଂ ଭଗବାନ ଶାଶ୍ୱତ ଭାବେ ପ୍ରତ୍ୟେକଙ୍କର ପାଳନକର୍ତ୍ତା ଅଟନ୍ତି। ଜୀବର ପ୍ରତ୍ୟେକ ଅବସ୍ଥାରେ ଅର୍ଥାତ୍ ବୃଦ୍ଧାବସ୍ଥା ତଥା ମୁକ୍ତାବସ୍ଥାରେ ଭଗବାନ ପରମ ପୁରୁଷ ଅଟନ୍ତି ଏବଂ ଅର୍ଜୁନ ଯିଏକି ଭଗବାନଙ୍କର ଚିରସାଥୀ, ସଖା ତଥା ସେଠାରେ ଉପସ୍ଥିତ ସମସ୍ତ ରାଜା ପ୍ରତ୍ୟେକ ଶାଶ୍ୱତ ଭାବେ ଜଣେ ଜଣେ ବ୍ୟକ୍ତି ଅଟନ୍ତି। କଥା ଏପରି ନୁହେଁ ଯେ ଅତୀତରେ ସେମାନେ ବ୍ୟକ୍ତି ନଥିଲେ ଏବଂ ସେମାନେ ଯେପରି ଶାଶ୍ୱତ ଭାବରେ ଜଣେ ଜଣେ ବ୍ୟକ୍ତି ନ ହୋଇ ରହିବେ, ଏପରି କଥା ନୁହେଁ। ସେମାନଙ୍କର ବ୍ୟକ୍ତିତ୍ୱ ଅତୀତରେ ଥିଲା ଏବଂ ବିନା ବାଧାରେ ମଧ୍ୟ ଭବିଷ୍ୟତରେ ରହିବ। ତେଣୁ କାହାରି ପାଇଁ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ ବୋଲି ଆଜି ଭଗବାନ ଅର୍ଜୁନଙ୍କୁ ବୁଝୁଛନ୍ତି। ପରବର୍ତ୍ତୀ ଶ୍ଲୋକକୁ ଯିବା। ଦେହିନୋ ଅସ୍ମିନ୍ ଯଥା ଦେହେ କୌମାର ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ ତତ୍ର ନ ମୁହ୍ୟତି। ଅର୍ଥାତ୍ ଭଗବାନ କହିଲେ, ଯେପରି ଆମର ଏଇ ଦେହ, ଏ ଦେହରେ ବରାବର ଯୌବନ ଅବସ୍ଥା, ତାପରେ ଯୌବନାବସ୍ଥାର ବୃଦ୍ଧାବସ୍ଥା, କାଳକ୍ରମେ ବୃଦ୍ଧାବସ୍ଥା ପ୍ରାପ୍ତ ହୁଏ, ସେପରି ମୃତ୍ୟୁରେ ବା ମରିଗଲା ପରେ ସେ ଅନ୍ୟ ଏକ ଶରୀର ପ୍ରାପ୍ତ ହୁଏ। ଉଫ୍, ଆପଣ ଶୁଣିପାରୁଛନ୍ତି ବ୍ରହ୍ମଜ୍ଞାନ କଥା। ମୃତ୍ୟୁ ପରେ ଶରୀର ଯାଇ ଅନ୍ୟ ଶରୀରଟା ମୁକ୍ତ ହେଇଯାଏ, କିନ୍ତୁ ଶରୀର ଥିବା ଆତ୍ମା ଏକ ନୂତନ ଶରୀରକୁ ପ୍ରାପ୍ତ ହୁଏ। ଶରୀରରେ ବୃଦ୍ଧା ଅଛି, ଯୌବନ ଅଛି, ଯୌବନ ପରେ ବୃଦ୍ଧା ମଧ୍ୟ କାଳକ୍ରମେ ଆସେ। ସେହିପରି ମୃତ୍ୟୁ ଶରୀରର ହୁଏ, ଆତ୍ମାର ମୃତ୍ୟୁ ହୁଏ ନାହିଁ ବୋଲି ଆଜି କହୁଛନ୍ତି। ସେପରି ମୃତ୍ୟୁରେ ସେ ଅନ୍ୟ ଏକ ଶରୀର ପ୍ରାପ୍ତ ହୁଏ, ସେ ଆତ୍ମା ଏକ ଅନ୍ୟ ଶରୀରକୁ ଯାଏ, ଅନ୍ୟ ଶରୀର ପ୍ରାପ୍ତ ହୁଏ। ଯେଉଁମାନେ ଆତ୍ମଜ୍ଞାନୀ, ଯେଉଁମାନେ ନିଜର ଆତ୍ମଜ୍ଞାନକୁ ଦେଖିପାରନ୍ତି, ଏ ପ୍ରକାର ପରିବର୍ତ୍ତନରେ ସେମାନେ ଆଦ୍ୟ ମୁହ୍ୟମାନ ହୁଅନ୍ତି ନାହିଁ। ତମେ କାହିଁକି ଏମିତି ବିଷାଦ ହଉଛ ବୋଲି ଆଜି ଅର୍ଜୁନଙ୍କୁ କହୁଛନ୍ତି। ପରବର୍ତ୍ତୀ ଶ୍ଲୋକ ଯିବା। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖାଦ ଆଗମାପାୟିନୋ ନିତ୍ୟାସ୍ତାଂ ସ୍ଥିତିକ୍ଷସ୍ୱ ଭାରତ। ହେ କୁନ୍ତୀ ପୁତ୍ର, ସୁଖ ଦୁଃଖର ଅସ୍ଥାୟୀ ଆବିର୍ଭାବ ଏବଂ କାଳକ୍ରମେ ସେମାନଙ୍କର ତିରୋଭାବ ଶୀତ ଓ ଗ୍ରୀଷ୍ମ ଋତୁ ଭଳି ଆସେ। ଆଜି ଗ୍ରୀଷ୍ମ ଅଛି, କାଲି ଶୀତ ଆସିବ, ପୁଣି ବର୍ଷା ଋତୁ ଆସିବ, ଆସେ ଏବଂ ସେ ଚାଲିଯାଏ। ହେ ଭରତ ବଂଶଜ, ସେମାନେ ଇନ୍ଦ୍ରିୟ ଭୋଗରୁ ଜାତ ହୁଅନ୍ତି ଏବଂ ବ୍ୟକ୍ତି ସେଥିରେ ବିଚଳିତ ନ ହୋଇ ସେଗୁଡ଼ିକ ସହିଯିବାକୁ ଅଭ୍ୟାସ କରିବା ଉଚିତ, ଅଭ୍ୟାସ କରିବା ଉଚିତ। ଆଜି ଭଗବାନଙ୍କର ସେଇ ଦିବ୍ୟ ବାର୍ତ୍ତା, ଅର୍ଜୁନଙ୍କୁ ଭଗବାନ ମୋଟିଭେସନ କରୁଛନ୍ତି, the great motivational speaker in the world, in every age, in every year, all time, he is the great motivational speaker who is speaking his motive, his great friends, the great devotees, Arjuna, the Dhanurdhari Arjuna. And also the main thing is Arjuna, the Arjun is motivated by Sri Krishna Bhagavan. ନମସ୍କାର ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲେ। ପୁଣି ଆସନ୍ତା ଅଧ୍ୟାୟରେ ଆଉ ଏକ ନୂଆ ଏପିସୋଡରେ ଆପଣମାନଙ୍କ ସହିତ ଆମେ ଦେଖା ହେବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲେ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ।